ହ୍ୟାଲୋ, ହାଏ, ନମସ୍ତେ। ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବଲ୍ ପୁଲାଉ। ତ ସେଥିପାଇଁ ମୁଁ ଫାର୍ଷ୍ଟ ରାଇସ୍କୁ ଭଲସେ ଧୋଇକିନା ତାକୁ ପାଣିରେ ସୋକ୍ କରି ରଖିଦେଇଛି ଆଉ ସବୁ ଏଇଠି ପରିବା ମଧ୍ୟ ମୁଁ ରେଡ଼ି କରି ରଖିଦେଇଛି। ତାପରେ ମୁଁ ବହୁତ ବଡ଼ ବିରିୟାନୀ ହାଣ୍ଡି ସେଥିରେ ବନା ହେଇଥିଲା। ସବୁବେଳେ ଏଇ ଟାଇପ୍ର ହିଁ ହାଣ୍ଡି ପ୍ରିଫର୍ କରିବେ ପୁଲାଉ, ବିରିୟାନୀ ଯେଉଁଟା ବି ବନେଇବା ପାଇଁ। ତଳ ବଟମ୍ କେବେ ବି କର୍ଭ ନଥିବ, ପ୍ଲେନ୍ ଥିବ ଯେମିତି। ତ ଫାର୍ଷ୍ଟ ମୁଁ ଏଠି କାଜୁ ଫ୍ରାଏ କରି କାଢ଼ି ଦେଉଛି। ତାପରେ ମୁଁ ଏଠି ଗୋଟା ମସଲାରେ ନେଇଛି ତେଜପତ୍ର, ଜିରା, ଗୋଲମରିଚ ଆଉ ଅଳେଇଚ, ଷ୍ଟାର୍ ଆନିସ୍, ଡାଲଚିନି। ଏତିକି ଫ୍ରାଏ ମୁଁ ଫାର୍ଷ୍ଟ ତେଲରେ ପକାଇ ଫ୍ରାଏ କରିଦେବି। ତାପରେ ଯାଇ ମୁଁ ଗ୍ରୀନ୍ ଚିଲି, କଞ୍ଚା ଲଙ୍କା ସେଥିରେ ପକାଇଦେବି। ଯେହେତୁ ତେଲରେ ଫାର୍ଷ୍ଟ କଞ୍ଚା ଲଙ୍କାଟା ପକାଇଦେଲେ ତା'ର ରାଗ ବହୁତ ଭଲସେ ବାହାରି ପଡ଼ିବ। ତାପରେ ମୁଁ ଏଠି ବହୁତ ସାରା ପିଆଜ ନେଇଥିଲି। ଯେହେତୁ ମୁଁ ଚାଉଳ ଏଠି 5 ଗ୍ଲାସ୍ ଚାଉଳ କରିଥିଲି, ତ ଏ ହାଣ୍ଡିଟା ଜଷ୍ଟ ଟିକେ କମ୍ ହେଇକିନା ପୁରା ଫୁଲ୍ ହେଇଥିଲା। ତ ବହୁତ ସାରା, ସେଥିପାଇଁ ମୁଁ ପିଆଜ ମଧ୍ୟ ବହୁତ ସାରା ନେଇଥିଲି। ପରେ ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ 2 ଟୁ 3 ସ୍ପୁନ୍ ପକାଇଥିଲି। ତାପରେ ଭଲସେ ଫ୍ରାଏ କଲା ପରେ ହଳଦୀ ପକାଇବି। ମୁଁ ଏଠି ପକାଇ ନଥିଲି, ଯେହେତୁ ବିଟ୍ରୁଟ୍ର ବି ଭଲସେ କଲର୍ ଆସୁଛି ବୋଲି, ବଟ୍ ହଳଦୀ ବି ପକାଇ ପାରିବେ ସେଠି। ତ ତାପରେ ମୁଁ ସବୁ ପରିବା ପକାଇ ଦେଉଛି, ବିଟ୍ରୁଟ୍ ଆଉ ବିନ୍ସ, ଗାଜର, ଫୁଲକୋବି ସବୁ ପକାଇ ଫ୍ରାଏ କରିଦେବି। ତାପରେ ମୁଁ ଏଠି ଗ୍ରୀନ୍ ପିସ୍ ମଧ୍ୟ ନେଇଥାନ୍ତି, ବଟ୍ ଗ୍ରୀନ୍ ପିସ୍ ବଦଳା ୟେଲୋ ପିସ୍, ଯେଉଁ ଘୁଗୁନି ଚଣା, ମଟର ଚଣା ଥାଉଛି, ସେଇଟାକୁ ମାନେ ବତୁରେଇ ରଖିଥିଲି, ତ ସେଇଟା ପକାଇଲି। ଏଇଟା ବି ପକାଇଲେ ବହୁତ ବଢ଼ିଆ ଲାଗୁଛି, ନଟ୍ସ ଫ୍ଲେଭର୍ ଆସୁଛି ଖାଇଲା ବେଳୁ। ତ ଏମିତି ନାହିଁ ଯେ ଏଇଟା ସିଝିବନି ପୁରାପୁରି। ଭାତ ହେଲା ଭିତରେ ଏଇଟା ପୁରାପୁରି ବହୁତ ବଢ଼ିଆ ସେ ସିଝିଯାଉଛି। ତ ଭଲସେ ପରିବା ସବୁ ଯାହା ଫ୍ରାଏ କଲା ପରେ ମୁଁ ଟମାଟୋକୁ ସାଇଡ଼୍ କରିକିନା ତାକୁ ବଟମ୍ ଫେଜ୍ରେ ହିଁ ରଖୁଛି। ସଲ୍ଟ ପକାଇଦେଲେ ସେ ହିଟ୍ ବାଜିକିନା ଭଲସେ ମେଲ୍ଟ ହେଇଯିବ। ଏଟାକୁ ଭଲସେ ମାନେ ମିକ୍ସ କଲା ପରେ ଆମେ ଏଠି ଟିକେ ଚିନି ପକାଇବା। ଚିନି ପକାଇଲେ ତା ଟିକେ ଫ୍ଲେଭର୍ ବାଲାନ୍ସ କରୁଛି। ତ ଚିନି ମୁଁ ଏଠି ନେଇଛି 2 ସ୍ପୁନ୍ ଫୁଲ୍। ଆଉ ତାପରେ ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଉ ଏଭରେଷ୍ଟର ହିଁ ସାହି ବିରିୟାନୀ ମସଲା ଟିକେ, ବାସ୍ ଏତିକି ପକାଇକିନା ମୁଁ ଭଲସେ ଫ୍ରାଏ କରିଦେବି। ଆଉ ଆଜିନୋମୋଟୋ ଏଠି ପକାଇଥିଲି, ଆପଣ ଚାହିଁଲେ ଆଭଏଡ଼ ବି କରିପାରିବେ। ତ ସେତିକି ଫ୍ରାଏ କଲା ପରେ ମୁଁ ଚାଉଳକୁ ବହୁତ ସମୟ ମାନେ ଷ୍ଟ୍ରେନ୍ ଡ୍ରେନ୍ ଆଉଟ୍ କରିଥିଲି ଛାନିରେ ଛାଣିକିନା। ତାପରେ ଭଲସେ ସେଟାକୁ ପକାଇ ଫ୍ରାଏ କରିଦେବି। ଟିକେ ଅଳ୍ପ ସମୟ ଫ୍ରାଏ କରିବେ, ନହେଲେ ଚାଉଳ ସବୁ ଯା ଭାଙ୍ଗିଯିବ। ତାପରେ ସେଠି କୋରିଏଣ୍ଡର ଲିଫ୍ ଆଉ ମିଣ୍ଟ ଲିଫ୍ ପକାଇବି। ତାପରେ ଫ୍ରାଏ କଲା ପରେ, ମିକ୍ସ କଲା ପରେ ମୁଁ ତାପରେ ପାଣି ପକାଇଦେବି। ପାଣି ଏଠି ରେସିଓ ହେଉଛି 1:2। ଯେହେତୁ ମୁଁ ଏଇ ଗ୍ଲାସ୍ ମାପରେ ହିଁ 5 ଗ୍ଲାସ୍ ପାଣି ଚାଉଳ ପକାଇଥିଲି, ତ ଏଥିରେ ହିଁ ମୁଁ ପୁରା ଗରମ ପାଣି 10 ଗ୍ଲାସ୍ ପକାଇଲି ଆଉ ଏକ୍ସଟ୍ରା ଗୋଟେ ଗ୍ଲାସ୍ ପକାଇଲି। ଯେହେତୁ ଏଇଟା ଖୋଲାରେ ଫୁଟୁଛି, ତ ଷ୍ଟିମ୍ରେ ବହୁତ ସାରା ପାଣି ୱେଷ୍ଟ ହେଉଥିବ, ତ ସେଥିପାଇଁ ମୁଁ ଏଠି 11 ଗ୍ଲାସ୍ ପାଣି ପକାଇଥିଲି। ତ ତାପରେ ଟିକେ ଲେମ୍ବୁ, ଦହି ଆଉ ଟିକେ ମସଲା ପକାଇକିନା ଭଲସେ ବଏଲ୍ ଆସିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ତାପରେ ସ୍ଲୋ କରିକି ରଖିଦେଇଥିଲି। ଭଲସେ ଉପର ତଳ ମଝିରେ କାଢ଼ିକିନା ତାକୁ ଭଲସେ ଉପର ତଳ କରି ମିଶାଇ ଦେବେ। କାଜୁ ପକାଇଦେବେ। ତାପରେ ଆଉ ଥରେ ସ୍ଲୋରେ ପୁରାପୁରି ସାଇଡ଼୍ ସାଇଡ଼୍, କାରଣ ମଝିଟାରେ ଖାଲି ରଖିଲେ ମଝିଟା ବର୍ନ ହେଇଯାଇପାରେ, ତ ସାଇଡ଼୍ ସାଇଡ଼୍ରେ କରିକିନା ତାକୁ ଧୀରେ ଧୀରେ ସ୍ଲୋରେ କରିଦେଲେ ଆରାମସେ କୁକ୍ ହେଇଯିବ, ତଳେ ବିଲକୁଲ ବି ଲାଗିବନି। ତ ହେଇଗଲା, ଏଠି ଆମର ପ୍ରିପେୟାର ହେଇଗଲା ଭେଜିଟେବଲ୍ ପୁଲାଉ। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। Thank you so much for watching. Tata, bye bye.